ବିଜେପୁର ଉପନିର୍ବାଚନରେ ବିଜେଡିର ଦଳୀୟ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ଦଳୀୟ ପ୍ରାର୍ଥୀ ହେବେ ବୋଲି ସ୍ପଷ୍ଟ କରିଛନ୍ତି ନିଜେ ରୀତା। ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ ପାଇଁ ରୀତା ବିଜେଡିରୁ ଲଢ଼ିବେ ବୋଲି କହିଛନ୍ତି। ଆଜି ବିଜେଡିରେ ଯୋଗ ଦେଇଛନ୍ତି ବିଜେପୁର ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାର। ବିଜେଡି କାର୍ଯ୍ୟାଳୟରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁବଳଙ୍କ ପତ୍ନୀ, ପୁଅ ଏବଂ ତାଙ୍କର ହଜାର ହଜାର ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। ଗତ ମାସରେ କଂଗ୍ରେସର ସୁବଳ ସାହୁଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଜେପୁର ବିଧାନସଭା ଆସନ। କୌଣସି ବି ସମୟରେ ଏହି ଆସନ ପାଇଁ ଉପନିର୍ବାଚନର ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ତେଣୁ ଏହି ଆସନ ଉପରେ ସମସ୍ତଙ୍କର ନଜର ରହିଛି। ବିଜେଡି ପକ୍ଷରୁ ସୁବଳଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯିବା ନେଇ ସମ୍ଭାବନା ରହିଛି।
ବିଜେପୁରର ବିକାଶ ପାଇଁ ଆମେ ଆଜି ବିଜୁ ଜନତା ଦଳରେ ଏକାକାର ହେଇଛୁ।
ଆପଣ କଂଗ୍ରେସ ଛାଡ଼ିବା କାରଣ କଣ?
ମୋର ସ୍ୱାମୀଙ୍କର ଇଚ୍ଛା ଥିଲା, ସେଥିପାଇଁ ଆମେ ସମସ୍ତେ ପରିବାର ସହ ଯୋଗଦାନ ଦେଇଛୁ ବିଜେଡିରେ। ହଁ, ନିଜେ ଲଢ଼ିବି, ବିଜେପୁରର ବିକାଶ ପାଇଁ ନିଜେ ଲଢ଼ିବି। ତାଙ୍କର ଇଚ୍ଛା ଥିଲା, ମୋର ସ୍ୱାମୀଙ୍କର ଇଚ୍ଛା ଥିଲା। ନିଶ୍ଚୟ, ନିଶ୍ଚୟ।
ସୁବଳଙ୍କ ପରିବାରର ଯୋଗଦାନ ଦଳକୁ ମଜବୁତ କରିବ। ଏହାପରେ ବିଜେପୁରରେ ବିଜେଡି ସଂଗଠନ ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am very glad that Srimati Rita Sahu, the wife of late Subal Sahu, and other members of his family have joined the Biju Janata Dal today. Also, 3,000 Congress workers from Bijepur have also joined today. This will strengthen the Biju Janata Dal.
ଦିବଂଗତ ବିଧାୟକ ସୁବଳ ସାହୁଙ୍କ ଇଚ୍ଛା ପୂରଣ ପାଇଁ ତାଙ୍କ ପରିବାର ବିଜେଡିରେ ମିଶିଥିବା କହିଛନ୍ତି ସୁବଳଙ୍କ ପୁଅ ସୁମିତ। ବାପା ପ୍ରଥମରୁ ବିଜେଡିରେ ଥିଲେ। 2019ରେ ବିଜେଡିରୁ ଲଢ଼ିବା ପାଇଁ ଆଶା ରଖିଥିଲେ ବୋଲି ସୁମିତ କହିଛନ୍ତି। 2014ରେ ସୁବଳଙ୍କୁ ବିଜେଡିରୁ ଡକରା ଆସିଥିଲା, ହେଲେ ସେ ସମୟରେ ବୁଝାମଣା ଅଭାବରୁ ପ୍ରାର୍ଥୀ ହୋଇପାରିନଥିଲେ। ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ବିଜେଡିରେ ମିଶିଥିବା ବେଳେ ବିଜେପୁରବାସୀଙ୍କର ସମର୍ଥନ ଥିବା କହିଛନ୍ତି ସୁବଳ ସାହୁଙ୍କ ପୁଅ ସୁମିତ ସାହୁ।
ସ୍ଥିତି ଏପରି କାହିଁକି ହେଲା? ବାପା ତ କଂଗ୍ରେସରୁ ଜିତୁଥିଲେ, କଂଗ୍ରେସର ଗଡ଼ ଥିଲା। କଂଗ୍ରେସ ପ୍ରତି କଣ ଆପଣଙ୍କର ଗୋଟେ ଯୋଉ ବିପରୀତ ଦିଗକୁ ଆପଣ ଗଲେ?
ସେ କଥା ତ ଆମେ ଡିସ୍କସନ୍ ନାହିଁ ତାଙ୍କର ସାଙ୍ଗେ, କିନ୍ତୁ କିଛି ମତଭେଦ ହେଇଥିବ ସୃଷ୍ଟି, ସେ ସେଥିପାଇଁ ସେ ବିଜେଡିକୁ ଆସିବା ପାଇଁ ଚାହୁଁଥିଲେ, ସେ ଇଚ୍ଛୁକ ଥିଲେ।
କଣ ମତଭେଦ ହେଇଥାଇପାରେ? ଆପଣଙ୍କୁ କେବେ କହିଥିଲେ କଣ ହେଇଛି?
ନା, ସେ କଥା ମୁଁ କ'ଣ କ'ଣ ତାଙ୍କ ଭିତରେ ହେଇଥିବ ସେ ମୁଁ ଜାଣିନି, କିନ୍ତୁ ତାଙ୍କ ଇଚ୍ଛା ବହୁତ ଥିଲା ସେ ବିଜେଡିରୁ 2019 ନିର୍ବାଚନ ଲଢ଼ିବା ପାଇଁ।
ବିଜେପି କଂଗ୍ରେସ କେହି ଆପଣଙ୍କୁ ଡାକି ନାହାନ୍ତି?
ତିନି ଦଳ ଡାକିଥିଲେ, କିନ୍ତୁ ତାଙ୍କ ଇଚ୍ଛା ଥିଲା ବିଜେଡି ପାଇଁ, ସେଥିପାଇଁ ଆମେ ବିଜୁ ଜନତା ଦଳରେ ଯୋଗ ଦେଇଛୁ।
କୁହାଯାଉଛି କଂଗ୍ରେସର ଗଡ଼ ଥିଲା, କଂଗ୍ରେସର ସର୍ବାଧିକ ଭୋଟର ଥିଲେ ବିଜେପୁରରେ, ସେଇ କଂଗ୍ରେସ ଭୋଟର ଏବେ ଆପଣ ମାଙ୍କୁ ଭୋଟ ଦେବେ?
ସେଇଟା ବିଜେଡି, ବିଜେପି ନା କଂଗ୍ରେସର ଗଡ଼ ବିଜେପୁରଟା, ସେଇଟା ହେଲା ସୁବଳ ସାହୁ ତାଙ୍କ ଗଡ଼।
ତେବେ ଆମେ ଆଉ ଗୋଟାଏ କଥା କହିବାକୁ ଚାହିଁବୁ ସୁମିତ, ଏହି କଥାରୁ ଆପଣ ମା କ୍ୟାଣ୍ଡିଡେଟ୍ ହେବେ, ସବୁ ହବ, କିନ୍ତୁ ସ୍ଥିତି ଏପରି ମଧ୍ୟ ଆସିପାରେ ଯେ ଯେଉଁ ପଞ୍ଚାୟତ ନିର୍ବାଚନରେ ଲୋକମାନେ ପ୍ରତ୍ୟାଖ୍ୟାନ କରିଥିଲେ କଂଗ୍ରେସକୁ, ବିଜେଡିକୁ, ବିଜେପିକୁ ସ୍ୱୀକାର କରିଥିଲେ ପଞ୍ଚାୟତ ନିର୍ବାଚନରେ, ସେ ଭୋଟ ଘରା ଫରକ ପକେଇବନି?
ସେଇଟା କିଛି ପ୍ରଭାବ ପକେଇବନି। ଏଇଠି ଯେତେ ଜନସମର୍ଥନ ଆମ ଉପରେ ରହିଛି, ବିପୁଳ ମାତ୍ରାରେ ଆମେ ଭୋଟରେ ବିଜୟୀ ହେଇକି ଆସିବୁ।
ତେବେ ଆପଣ ଫାଇନାଲ ବାପା 2019ରେ ବଞ୍ଚିଥିଲେ ଲଢ଼ିଥାନ୍ତେ ବିଜୁ ଜନତା ଦଳରୁ?
ପୁରା କନଫର୍ମ। ତାଙ୍କ ବହୁତ ଇଚ୍ଛା ଥିଲା, ଆଉ ସେ ବହୁତ ରାଜନେତାମାନଙ୍କୁ ବି କହିଥିଲେ ବି ଯାଇକି କଥା ଲାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଁ ଇଣ୍ଟରେଷ୍ଟେଡ୍ ମୁଁ ବିଜୁ ଜନତା ଦଳରେ ଲଢ଼ିବା ପାଇଁ।
ତେବେ 2014ରେ ବାପାଙ୍କ ଇଚ୍ଛା ଥିଲା ଲଢ଼ିବାକୁ?
ପୁରା ଇଚ୍ଛା ଥିଲା। ସେ ତ ଥିଲେ ଜନ୍ମରୁ ହିଁ ସେ ବିଜୁ ଜନତା ଦଳରେ ଥିଲେ, ତାଙ୍କ ଇଚ୍ଛା ଥିଲା।
ଛାଡ଼ିଥିଲେ କାହିଁ ଦଳ ଆଉ 2014ରେ କାହିଁ ଟିକେଟ୍ ପାଇଲେନି?
2014ରେ ସେ ଟିକଟ ପାଇଲେ ନାହିଁ, କିଛି ତାମାନେ ପ୍ରାର୍ଥୀତ୍ୱକୁ ନେଇକି ସେ ଗୁରୁତ୍ୱ ନ ଦେଇ ସେ କଂଗ୍ରେସ ଲଢ଼ିଲେ, କିନ୍ତୁ 2014ରେ ମଧ୍ୟ ଡକରା ହେଇଥିଲା ବାପାଙ୍କୁ।
ସୁମିତ, 2 ଦିନ ତଳେ ଆମେ ଶୁଣିଥିଲୁ ଆପଣ ଗୋଟେ ସମାବେଶ କରିଥିଲେ, ଲୋକଙ୍କୁ ମନେଇବାକୁ ଚେଷ୍ଟା କରିଥିଲେ ଯେ ଆପଣ ବିଜୁ ଜନତା ଦଳକୁ ଯାଉଛନ୍ତି, ଲୋକଙ୍କର ସେଠି ରିଆକ୍ସନ କଣ ଥିଲା?
ବିପୁଳ ସମର୍ଥନ ରହିଥିଲା ଆମ ପରିବାର ପ୍ରତି ବିଜୁ ଜନତା ଦଳର।
ନିଷ୍ପତ୍ତି କଣ ରହିଛି ବିଜେପୁରବାସୀଙ୍କର ଆପଣ ବିଜୁ ଜନତା ଦଳ ଗଲା ପରେ?
ବହୁତ ସେ ମାନେ ଚାହୁଁଛନ୍ତି କି ଆମ ପରିବାର ଯେଉଁ ଦଳକୁ ଯିବ ସେ ତାକୁ ସେଇ ଆମ ପରିବାରକୁ ଭୋଟ ଦେବା ପାଇଁ ସେମାନେ ଚାହୁଁଛନ୍ତି।
କଣ ବାକି ରହିଯାଇଛି, କୋଉ କାମ ବାକି ରହିଯାଇଛି ବିଜେପୁରରେ?
ସେ କାମ ତ ଅଞ୍ଚଳବାସୀ ବତେଇବେ କେଉଁ କାମ ରହିଯାଇଛି। ସବୁ କାମ ଆମ ସେ ଯାହା କହିବେ କର୍ମୀ, ଆମେ ସେ କାମଟା କରିବା ପାଇଁ ଚାହୁଁଛୁ।
ଯେପରି ଆପଣ ଶୁଣୁଥିଲେ, ପିତାଙ୍କର ଅଧୁରା ସ୍ୱପ୍ନ ଥିଲା ଯେ ବିଜୁ ଜନତା ଦଳରୁ ଲଢ଼ିବେ, ତେଣୁ 2019ରେ ଯଦି ବଞ୍ଚିଥାନ୍ତେ ବି ସୁବଳ ସାହୁ ବିଜୁ ଜନତା ଦଳରୁ ହିଁ ଲଢ଼ିଥାନ୍ତେ। ତେଣୁ ତାଙ୍କ ପରିବାର ଘର ବାହୁଡ଼ା ହୋଇଛି ବିଜୁ ଜନତା ଦଳକୁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଜେଡିର ବିଜେପୁର ଦଖଲ ଦିଗରେ ଆଉ ଏକ ପଦକ୍ଷେପ। ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବିଜେପୁର ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାର ଓ ସମର୍ଥକ। ପାଖାପାଖି 400 ଗାଡ଼ିରେ ସୁବଳଙ୍କର ହଜାର ହଜାର ସମର୍ଥକ ଭୁବନେଶ୍ୱରରେ ପହଞ୍ଚିଥିଲେ। ପରେ ବିଜେଡି କାର୍ଯ୍ୟାଳୟରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ସୁବଳ ସାହୁଙ୍କ ପରିବାର ଓ କଂଗ୍ରେସର 3000ରୁ ଅଧିକ କର୍ମୀ। ବିଜେଡିରେ ସୁବଳଙ୍କର ପରିବାର ମିଶିବା ପରେ ସୁମିତ ନାଁରେ ଏକ କେକ୍ କାଟି ଉତ୍ସବ ମନାଇଛନ୍ତି ବିଜେଡି କର୍ମୀ ନେତା।